Good morning, students, welcome to BS Odia Education. ଏ ଭିଡ଼ିଓରେ ପଢ଼ିବା ଆମେ ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍ସ। ତୁମ ପାଇଁ କାମ 1.1କୁ ଏଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ୍ରେ ପରିଣତ ହୁଏ। ଆମେ ଅଲରେଡ଼ି ତୁମ ପାଇଁ କାମ 1.1 ସାରିଛୁ। ସେଠିରେ ଆମେ କ'ଣ ନେଇଥିଲେ? ଗୋଟେ ମ୍ୟାଗ୍ନେସିୟମ ପାତ ନେଇଥିଲେ। ତାକୁ ଆମେ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ ଆମକୁ କ'ଣ ମିଳିଥିଲା? ଗୋଟିଏ ଧଳା ଚୂର୍ଣ୍ଣ ମିଳିଥିଲା, ହ୍ୱାଇଟ୍ ପାଉଡର ମିଳିଥିଲା, ଯାହାକି ମ୍ୟାଗ୍ନେସିୟମ ଅକ୍ସାଇଡ୍। ବାକ୍ୟ ରୂପେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଇଥିଲା, ତାକୁ ଯଦି ଆମେ ବର୍ଣ୍ଣନା କରିବା ବାକ୍ୟ ରୂପେ, ବହୁତ ଲଙ୍ଗ ହେଉଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖାଯାଇପାରିବ। ତ ଏଇ ଯେଉଁ ପଢ଼ିଲୁ ଆମେ, ଏକ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ ଅକ୍ସାଇଡ୍ରେ ପରିଣତ ହୁଏ। ତ ଆମେ ଏତିକି ଲଙ୍ଗରେ ନ କହିକି ଆମେ ୟାକୁ ସର୍ଟକଟ୍ରେ କହିପାରିବା। ଏହା କରିବା ପାଇଁ ସବୁଠୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା। ତ ୟାକୁ ଆମକୁ ଯେମିତି ସଂକ୍ଷିପ୍ତରେ କହିବା, କ୍ଷୁଦ୍ର କରି କହିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ପ୍ରତିକ୍ରିୟା ହେଲା, ତାକୁ ଆମେ ଶବ୍ଦ ସମୀକରଣରେ ଲେଖିବାକୁ ପଡ଼ିବ। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ। ତ ଯେଉଁ 1.1 ପଢ଼ିଥିଲୁ, ଉପରୋକ୍ତ ଯେଉଁ ପ୍ରତିକ୍ରିୟା ପାଇଁ ଯେତେବେଳେ ଆମେ ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜାଳିଲେ, ସେଟା ଆମକୁ କ'ଣ ଦେଉଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ୍ ଦେଉଥିଲା। ୟାକୁ ଆମେ ଏବେ ଶବ୍ଦ ସମୀକରଣରେ ଲେଖିବା। ତ ଏଠି ଦେଖ, ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ। ତ ଏଇ ଏରୋ ମାର୍କ ଗୋଟେ ଦିଆଯାଇଛି, ତୀର ଚିହ୍ନ, ସେଇଟା କ'ଣ ଦଉଛି ସେଟାକୁ ସୂଚାଇ, ଗିଭ୍ସ ରାଇଜ୍ ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ଏପଟେ ଯେଉଁ ତୀର ଚିହ୍ନ ଅଛି, ତୀର ଚିହ୍ନର ଲେଫ୍ଟ ସାଇଡ଼୍ରେ ହେବ ପ୍ରତିକାରକ ଏବଂ ତୀର ଚିହ୍ନ ରାଇଟ୍ ସାଇଡ଼୍ରେ ହେବ ଉତ୍ପାଦ। ରାସାୟନିକ ପ୍ରତିକ୍ରିୟା 1.1ରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ଏଠିରେ ଦେଖିପାରୁଥିବ ସମୀକରଣ 1.1, ଏଇଟା ଗୋଟିଏ ଶବ୍ଦ ସମୀକରଣ। ଏଠାରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନର ପରିବର୍ତ୍ତନ ଘଟୁଛି। ସେମାନେ ରିଆକ୍ସନ୍ କରୁଛନ୍ତି, ସେମାନେ ପ୍ରତିକ୍ରିୟା କରିକି ଆମକୁ ଦେଉଛନ୍ତି ମ୍ୟାଗ୍ନେସିୟମ ଅକ୍ସାଇଡ୍। ସେଗୁଡ଼ିକ ହେଉଛି ପ୍ରତିକାରକ, ରିଆକ୍ଟାଣ୍ଟସ୍, ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ନୂତନ ପଦାର୍ଥ ରୂପେ ଉତ୍ପନ୍ନ ହେଉଛି, ସେଇଟି ହେଉଛି ଉତ୍ପାଦ। ତ ଏଇଠି ଦେଖ, ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ପ୍ରତିକ୍ରିୟା କରୁଛନ୍ତି, ଏମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛନ୍ତି। ଏମାନଙ୍କୁ କୁହାଯିବ ପ୍ରତିକାରକ ବା ଇଂରାଜୀରେ କହିପାରିବା ଆମେ ରିଆକ୍ଟାଣ୍ଟସ୍। ଏବଂ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହେଲା ବା ଉତ୍ପନ୍ନ ହେଲା, ତାକୁ କୁହାଯିବ ଉତ୍ପାଦ ବା ଇଂରାଜୀରେ କହିବା ୟାକୁ ପ୍ରଡକ୍ଟ। ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS ଓ ଦକ୍ଷିଣ ଉତ୍ପାଦ, ସରି, ଉତ୍ପାଦ ଗୁଡ଼ିକ ଦକ୍ଷିଣ ପାର୍ଶ୍ୱରେ RHS ରେ ଲେଖାଯାଏ। ତ ଏଇଠି ଦେଖିପାରୁଥିବ, ଗୋଟେ ଶବ୍ଦ ସମୀକରଣ ଅଛି, ଯେଉଁକି ପ୍ରତିକାରକ ଗୁଡ଼ିକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ଲେଖିବା ଏବଂ ଉତ୍ପାଦକୁ ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ବା RHS ରେ ଲେଖିବା। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଏଠି ଦେଖିପାରୁଥିବ, ଏଇ ଯେଉଁ ସମୀକରଣରେ ପ୍ରତିକାରକ ଆଉ ଉତ୍ପାଦ ମଝିରେ ଗୋଟେ ତୀର ଚିହ୍ନ ଦିଆଯାଇଛି। ତୀରଟି ବାମରୁ ଡାହାଣକୁ ହୋଇଥାଏ। ଆଉ ଯେଉଁ ତୀର ଚିହ୍ନଟା ହେବ, ବାମରୁ ଡାହାଣକୁ ହେବ, ଲେଫ୍ଟରୁ ରାଇଟକୁ ହେବ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଦ୍ଦେଶ କରେ। ଏଇ ଯେଉଁ ଏରୋ ମାର୍କ ଦିଆଯାଇଛି, ଏଇଠି ଦେଖ, left to right arrow mark ଅଛି। ଏଇଟା ଯେଉଁ ରାସାୟନିକ ସମୀକରଣ ଅଛି, ତାର ଦିଗକୁ ସୂଚାଇବ, ତାର ଡାଇରେକ୍ସନକୁ ସୂଚାଇବ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ବା ପ୍ଲସ୍ ଚିହ୍ନ ଦିଆଯାଏ। ସେହିଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ବା ପ୍ଲସ୍ ଚିହ୍ନ ଦିଆଯାଏ। ଏଇଠି ଦେଖିପାରୁଥିଲ, ଏଇ ଯେଉଁ ଇକ୍ୱେସନ୍ ଅଛି, ଏଥିରେ ଅନେକ ପ୍ରତିକାରକ ଅଛନ୍ତି। ଏଥିରେ କେତେଟା ପ୍ରତିକାରକ ଅଛି? ଦୁଇଟା ଅଛି। ଗୋଟେ ହେଲା ମ୍ୟାଗ୍ନେସିୟମ ଏବଂ ଅନ୍ୟଟି ହେଉଛି ଅକ୍ସିଜେନ। ତ ଏଠି ଗୋଟେ ଯୁକ୍ତ ଚିହ୍ନ ଦିଆଯିବ ଏମାନଙ୍କୁ କମ୍ବାଇନ୍ କରିବା ପାଇଁ। ଏବଂ କେତୋଟି ଉତ୍ପାଦ ଅଛି? ମାତ୍ର ଗୋଟିଏ ଉତ୍ପାଦ ଅଛି, ଯାହାକି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ଏଥିରେ ଆମକୁ ଯୁକ୍ତ ଚିହ୍ନ ଦେବାକୁ ପଡ଼ିବ ନାହିଁ, କ୍ୟୁଁକି ଗୋଟେ ହିଁ ଅଛି, ଗୋଟେ ହିଁ ମାତ୍ର ଉତ୍ପାଦ ଅଛି। ସେଥିପାଇଁ ୟାକୁ ଯେମିତି ଅଛି ସେମିତି ରଖିଦେବା। ତ ଏଇଠି ସରିଲା ଆମର ରାସାୟନିକ ସମୀକରଣ ବିଷୟରେ। ଯଦି ଯଦି ଭିଡ଼ିଓଟି ଭଲ ଲାଗିଲା ତ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।